ରାଷ୍ଟ୍ରହିତରେ ନିୟୋଜିତ ଭାରତୀୟ ସେନାବଳକୁ ସମ୍ମାନ ଓ ମନୋବଳ ବୃଦ୍ଧି ସହିତ ଭାରତର ସୁରକ୍ଷା ପାଇଁ ପ୍ରତ୍ୟେକ ନାଗରିକ ସନ୍ଦେଶ ଦେବା ପରିପ୍ରେକ୍ଷୀରେ ଏକ ସଚେତନତା ବାର୍ତ୍ତା ନେଇ ସକାଳ 8ଟା ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ତରଫରୁ ବସ୍ଷ୍ଟାଣ୍ଡରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ବିରାଟ ପରାକ୍ରମ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ରଞ୍ଜିତ କୁମାର ସାହୁ, ଏନ୍ଏସି ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ନଗର ସଭାପତି ମନୋଜ କୁମାର ରଥ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମ ଦାସ, କଳ୍ପନା କହଁର, କ୍ଷୁଦ୍ର ବଣିକ ସଂଘ, ବଣିକ ସଂଘ, ଅଟୋ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ଦଳେଇ, ତହସିଲଦାର ଦୀପ୍ତି ପ୍ରକାଶ ବେହେରାଙ୍କ ସହିତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ା ବିଡିଓ ଅକ୍ଷୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟ ବୀର ଯବାନ, ଭାରତୀୟ ସେନା ଜିନ୍ଦାବାଦ, ଭାରତ ମାତା କି ଜୟ, ବନ୍ଦେ ମାତରମ ଭଳି ଦେଶାତ୍ମକ ବୋଧକ ନାରା ଦେଇ 200ରୁ ଉର୍ଦ୍ଧ୍ୱ ଜନସମାଗମରେ ସହରରେ ଶୋଭାଯାତ୍ରା ହୋଇଥିଲା। ଗଣମାଧ୍ୟମର ପ୍ରତିନିଧି ସାମିଲ ହୋଇ ଦେଶ ପାଇଁ ନିଜର ସେବା ଓ ତ୍ୟାଗ ନିମନ୍ତେ ବୀର ଯବାନଙ୍କୁ ସମ୍ମାନ ଓ ଉତ୍ସାହ ପ୍ରଦାନ କରିଥିଲେ।
ଆଜି ଆମେ ବାଲିଗୁଡ଼ା ବିଧାନସଭାରେ ପରାକ୍ରମ ସିନ୍ଦୂର ପଦଯାତ୍ରା ଆରମ୍ଭ କରିଥିଲୁ। ସବୁ ବର୍ଗର, ସବୁ ଶ୍ରେଣୀର ଜନସାଧାରଣ ଏଥିରେ ସାମିଲ ହେଇଥିଲେ। ଶହୀଦ ହେଇଥିବା ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତା ସହିତ ଯେଉଁ ପାକିସ୍ତାନରେ ପଶି ଆମର ଯେଉଁ ସୈନିକମାନେ ଯେଉଁ ପରାକାଷ୍ଠା ଦେଖେଇଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆଜି ଆମର ଏଇ ସୁନ୍ଦର ପଦଯାତ୍ରା କରାଯାଇଥିଲା।
ଆଜି ସିନ୍ଦୁର ପରାକ୍ରମ ଶୋଭାଯାତ୍ରାରେ ବାଲିଗୁଡ଼ା ସହରର ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି, ଯେଉଁଟାକି ପରାକ୍ରମୀ ବୀର ଯବାନମାନଙ୍କର ଯେଉଁ ସାହସ, ବୀରତ୍ୱ ଆଜି ଯେଉଁ ସିନ୍ଦୁର ଅପରେସନରେ ସେମାନେ ଦେଖେଇଥିଲେ, ଆଜି ସନ୍ତ୍ରାସବାଦୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତାଙ୍କର ଯେଉଁ ପରାକ୍ରମ ଅଛି, ସବୁ ସେନାବାହିନୀମାନଙ୍କୁ, ସମସ୍ତ ସୈନିକମାନଙ୍କୁ ଆମେ ସଲାମ କରିବା ସହିତ ତାଙ୍କ ପାଖରେ ଆମେ ଦେଶ ଆଜି କୃତଜ୍ଞ ଅଛି, ତାଙ୍କ ପଛରେ ଆଜି ଦେଶ ତାଙ୍କ ସହିତ ଅଛି, ଏହା ଜଣାଇବା ପାଇଁ, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ବାଲିଗୁଡ଼ା ନଗରର ସମସ୍ତ ଜନସାଧାରଣ ଏହି ସିନ୍ଦୁର ଅଭିଯାନରେ ସମସ୍ତେ ସାମିଲ ହେଇଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏହି ଅଭିଯାନରେ ସାମିଲ ହେଇଥିବା ଯୋଗୁଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ତାଙ୍କର ଠିକ୍ ମାର୍ଗଦର୍ଶନରେ ଆଜି ଆମର ଅପରେସନ ସିନ୍ଦୁର ବିଜୟ ଅଭିଯାନ ସଫଳ ହେଇଛି।